ରାଜ୍ୟରେ ଡବଲ ଇଞ୍ଜିନ ସରକାରଙ୍କ ଫସର ଫାଟିଲାଣି, କିନ୍ତୁ ବିକାଶର ଢୋଲ ପିଟୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାର କହୁଛନ୍ତି ଆମେ ସବୁ ପ୍ରତିଶ୍ରୁତି ପୂରଣ କରିଚାଲିଛୁ, କିନ୍ତୁ ଗ୍ରାଉଣ୍ଡ ଲେଭେଲ ରିପୋର୍ଟ କିଛି ଅଲଗା କହୁଛି। ରାଜ୍ୟରେ 6 ମାସ ହେବ ବିଜେପି ଶାସନ କଲାଣି, ଆଉ ବିଜେପିର ଡବଲ ଇଞ୍ଜିନ ଶାସନରେ ରାଜ୍ୟର ଅଧିକାଂଶ ଜାଗାରେ ରାଜ୍ୟବାସୀ ଅସନ୍ତୁଷ୍ଟ ଥିବା ନଜର ରହିଛି। କାହିଁକି ନା ପ୍ରତିଶ୍ରୁତିକୁ ପୂରଣ କରିବା ବଦଳରେ ଦରଦାମ ଆଉ ଟିକସ ଚାପରେ ଗରିବଙ୍କୁ ଚାପି ଶୋଷଣ କରି ଚାଲିଛି ବିଜେପି ସରକାର। କିନ୍ତୁ ଅନ୍ୟପଟେ ପ୍ରତିଶ୍ରୁତି ପାଳନ ଆଉ ବିକାଶ କରୁଥିବା କହି ଢୋଲ ପିଟି ଚାଲିଛନ୍ତି ନେତା ମନ୍ତ୍ରୀ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ସଭାରେ ଯୋଗଦେଇ କହିଥିଲେ, ଆମେ ନିର୍ବାଚନ ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲୁ ସେ ସବୁ ପ୍ରତିଶ୍ରୁତିକୁ ଗୋଟି ଗୋଟି କରି ପୂରଣ କରି ଚାଲିଛୁ। ଯେଉଁଦିନ ସରକାର ଗଠନ ହେଲା ସେହିଦିନ ହିଁ କ୍ୟାବିନେଟ ବସାଇ ଆମେ 4ଟି ନିଷ୍ପତ୍ତି ନେଇଥିଲୁ। ସରକାର ଗଠନର 6 ମାସ ମଧ୍ୟରେ ସେହି 4ଟି ଯାକ ନିଷ୍ପତ୍ତି କାର୍ଯ୍ୟକାରୀ କରିଛୁ। ସେ ମଧ୍ୟରେ ରହିଛି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ଶ୍ରୀମନ୍ଦିରର ଉନ୍ନତି ପାଇଁ 500 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ କରିବା, ତା ସହିତ ସୁଭଦ୍ରା ଯୋଜନାରେ ମା ମାନଙ୍କୁ 50,000 ଟଙ୍କା ପ୍ରଦାନ ଓ ଚାଷୀ ଭାଇମାନଙ୍କୁ 800 ଟଙ୍କା ଇନପୁଟ ସହାୟତା ରାଶି ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ, ଯାହାକି କାର୍ଯ୍ୟକାରୀ କରିଛୁ। କିନ୍ତୁ ଆପଣ ଯଦି ଏହାର ବାସ୍ତବ କଥାକୁ ନିରୀକ୍ଷେଇ ଦେଖିବେ, ତାହେଲେ ଆପଣ ନିଜେ ବୁଝିପାରିବେ ବିଜେପି ସରକାର କିପରି ବାହାସପଟିଆ କଥା କହି ଲୋକମାନଙ୍କୁ ଦିନକୁ ଦିନ ଠକି ଚାଲିଛି। ପ୍ରଥମେ ହେଲା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା। ଚାରିଦ୍ୱାର ଖୋଲିଲା ସତ, କିନ୍ତୁ ପୁଣି ଭକ୍ତଙ୍କ ମଧ୍ୟରେ ଦଳା ଚକୁଟା ପରିସ୍ଥିତି ସୃଷ୍ଟି ହେବାରୁ ଏବେ ପୁଣି ପୂର୍ବ ସରକାରଙ୍କ ନୀତିକୁ ଅବଲମ୍ବନ କରୁଛି ବିଜେପି ସରକାର। ପରେ ବିଜେପିର ଘୋଷଣା କରାଯାଇଥିବା ସବୁଠାରୁ ବଡ଼ ଯୋଜନା ମଧ୍ୟରେ ସୁଭଦ୍ରା ଯୋଜନାରେ କିଛି ମହିଳାଙ୍କୁ ଟଙ୍କା ମିଳିଲା ସତ, କିନ୍ତୁ ମାତ୍ର 5000, ଯାହାର ଫଳସ୍ୱରୂପ ଅନ୍ୟପଟେ ରାଜ୍ୟରେ ପନିପରିବା ଠାରୁ ଆରମ୍ଭ କରି ତେଲ, ଡାଲି, ଚାଉଳ ଦରଦାମରେ ମଧ୍ୟ ନିଆଁ ଲାଗିଲା। ଏହାକୁ ଦେଖିଲେ ଏମିତି ଲାଗୁଛି ସରକାର ଗୋଟେ ପଟେ 1 ଟଙ୍କା ଦେଉଛନ୍ତି, କିନ୍ତୁ ଅନ୍ୟପଟେ 10 ଟଙ୍କା ନେଉଛନ୍ତି। ଏହା ଦେଖି ଆପଣମାନେ ଭାବି ପାରୁଥିବେ ଡବଲ ଇଞ୍ଜିନ ସରକାରରେ ବିକାଶ ହେଉଛି ନା ବିନାଶ ଘଟୁଛି। ତେବେ ମୁଖ୍ୟମନ୍ତ୍ରୀ ଏଠାରେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ସରକାର ଭାବେ ଲୋକଙ୍କୁ ନିୟମିତ ଭାବେ ଭେଟିବା, ସେମାନଙ୍କର ଦୁଃଖ ବୁଝିବା ଆମ ସରକାର ଗଠନର ପ୍ରଥମ ଦିନରୁ ହିଁ ମୁଁ କରି ଆସୁଛି ଏବଂ ବିଭିନ୍ନ ସମସ୍ୟା ସମାଧାନ କରିବା ପାଇଁ ପଦକ୍ଷେପ ନେଉଛି। ସେଥିପାଇଁ ଆମ ସରକାରକୁ ଲୋକଙ୍କ ସରକାର ବୋଲି କୁହାଯାଉଛି। ତେବେ ଗୋଟିଏ ପଟେ ସରକାର ବିକାଶ କରିବା ନେଇ ଦ୍ୱାହି ଦେଉଥିବା ବେଳେ ଅନ୍ୟପଟେ ସରକାରର ଅସଲ ଚିତ୍ର ପଦାରେ ପଡୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।